ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ELF ସେଣ୍ଟରକୁ ଓ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.
Hello students, ଏବେ ଆଉ ଗୋଟିଏ ମଧ୍ୟ ଆଜି ଡେମୋ କ୍ଲାସ୍ କରିବା ଯେ କି ଆମ ଷ୍ଟୁଡେଣ୍ଟ ମାନେ କେତେ ଦୂର ସମର୍ଥ ଅଛି, ନିଜେ ନିଜେ ବ୍ଲାକ୍ ବୋର୍ଡ଼ରେ ମଧ୍ୟ ପ୍ରାଞ୍ଜଳ ଭାବେ ବୁଝାଇ ପାରୁଛନ୍ତି, ଏହା ମଧ୍ୟ ପ୍ରମାଣିତ ହେବ। ସେମାନଙ୍କର ସାହସିକତା ଦେଖାଯିବା ସହିତ ସେଲ୍ଫ କନଫିଡେନ୍ସ ରହିବ ଏବଂ ଜ୍ଞାନର ମଧ୍ୟ ପରିପକ୍ୱତା ଘଟୁଛି। ଏହା ଅନ୍ୟ ଏକ ଝିଅଠୁ ଆମେ ଦେଖିବା। ପ୍ରମାଣ କର କେମିତି କ'ଣ ଉପପାଦ୍ୟ 10ର ସାମାନ୍ୟ କଥନ କ'ଣ କହିଛି?
ଉପପାଦ୍ୟ 10 ସାମାନ୍ୟ କଥନ ଅଛି ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ଅଟନ୍ତି।
ଆଚ୍ଛା, ଏଇ ଯେଉଁ ଚିତ୍ରଟା କଲେ, ଏଇଟା ଏସ୍ ବୃତ୍ତ ହେଲା।
ଆଜ୍ଞା। ଆଜ୍ଞା।
ଦତ୍ତ ଆଉ ପ୍ରାମାଣ୍ୟ ଆଦରୁ କେମିତି କ'ଣ ପାଉଛେ? ପ୍ରତ୍ୟେକ ଉପପାଦ୍ୟରୁ ଆମେ ଦତ୍ତ ପ୍ରାମାଣ୍ୟ ପାଉଛୁ। ଆଦରୁ ଦତ୍ତ ପ୍ରାମାଣ୍ୟ କେମିତି ପାଇଲେ ତା ଦେଖ।
ଆମର ସାମାନ୍ୟ କଥନ ଅଛି ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ। ଆମେ ଦତ୍ତ ଏଠି ପାଇଗଲୁ ଯେ AXB ସର୍ବସମ DY ସେ
ହଁ, XB ଚାପ ଯା, CYD ଚାପ ସେଇଆ।
ସେଇଆ।
ବର୍ତ୍ତମାନ ଦତ୍ତରେ ପାଇଗଲେ XB ଚାପ, CYD ଚାପ ହେଲା। ପ୍ରାମାଣ୍ୟ ଏଇ ଦତ୍ତରୁ ମଧ୍ୟ ଆମେ ପ୍ରାମାଣ୍ୟ ପାଇବେ।
ସେମିତି
ପ୍ରାମାଣ୍ୟ କ'ଣ ପାଇଲେ? କ'ଣ?
ପ୍ରାମାଣ୍ୟ ଦେଇଛି ଯେ ଏ ବି
XB ଚାପ ଦ୍ୱାରା ଛେଦିତ AB ଯା, CXD ଚାପ ଦ୍ୱାରା ଛେଦିତ CD ଯା, AB is equal to CD ମଧ୍ୟ ଆଦରୁ ପାଇଗଲେ।
ଯା C D ଯା ପରସ୍ପର ସର୍ବସମ।
ତାପରେ ଅଙ୍କନ କ'ଣ କରିବେ ଏଇଠି ଦେଖି କୁହ ମତେ।
ଅଙ୍କନ O A B O C O D O D O ଅଙ୍କନ ଯୋଗ କର।
AO BO CO DO କୁ ଯୋଗ କର। AO BO CO D କୁ ଯୋଗ କରିଦେଲି। ବର୍ତ୍ତମାନ ମୁଁ AO BO CO DO କୁ ତିନିଟାକୁ ଯୋଗ କରିଦେଲି। ଯୋଗ କଲା ପରେ ଆମେ କ'ଣ ପାଇବା ପ୍ରମାଣରେ?
ପ୍ରମାଣରେ ତ୍ରିଭୁଜ AOB
AOB ଆଉ COD ଏଇ ଦୁଇଟା ତ୍ରିଭୁଜରେ ଆମେ କମ୍ପେୟାର କରିବା।
ଆଉ ତ୍ରିଭୁଜ COD ରେ ଆମେ କମ୍ପେୟାର କରିବା।
ବର୍ତ୍ତମାନ ତୁଳନା କଲେ କ'ଣ ପାଇବା କୁହ?
OA equal to CO।
AO is equal to CO। କ'ଣ ପାଇଁ?
ଏହା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ
ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ପରସ୍ପର ସମାନ।
ସମାନ।
ତାହେଲେ AO ଯା CO ପାଇଗଲେ।
ତାପରେ BO ଯାହା DO ସେ, ଏହା ମଧ୍ୟ ବ୍ୟାସାର୍ଦ୍ଧ ଅଟେ।
ନେକ୍ସଟ BO ଯା DO ମଧ୍ୟ ପାଇଗଲେ। AO ଯା BO, CO equal DO, ଏମାନେ ଏକା ବୃତ୍ତର ସମାନ ବ୍ୟାସାର୍ଦ୍ଧ ପାଇଗଲେ। ନେକ୍ସଟ କ'ଣ ପାଇବା?
ତାପରେ measurement of AOB
AOB କୋଣ is equal to COD।
equal to measurement of COD କୋଣ।
ଏ ଦୁଇଟା କୋଣ କାହିଁକି ସମାନ ହେଲା?
ଏଟା ଆମର ଉପପାଦ୍ୟ 9ର ସେ ଅନୁସିଦ୍ଧାନ୍ତ 2.6.1ରେ ଅଛି କି ଯେ ଦୁଇଟି ଚାପ ଯଦି ସମାନ ହେବ ତାହାର
ଯଦି ଚାପ ଦୁଇଟା ସମାନ ହେଲେ ସମାନ ଚାପ କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରନ୍ତି।
ଚାପ କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରନ୍ତି,
ଯେହେତୁ ଏ ଚାପ ଦୁଇଟା ସମାନ, ଏ କେନ୍ଦ୍ରସ୍ଥ କୋଣ ମଧ୍ୟ ଦୁଇଟା ସମାନ, ତାହେଲେ ଏ କୋଣ ଦୁଇଟା ମଧ୍ୟ ସମାନ।
ସମାନ ହେବ ସମାନ।
ତାହେଲେ AOB COD ତ୍ରିଭୁଜରେ ଆମେ କ'ଣ କ'ଣ ପାଇଗଲେ ବର୍ତ୍ତମାନ?
ତ୍ରିଭୁଜ ଏ କୋଣ ଗୋଟେ ପାଇଲେ ତ୍ରିଭୁଜ ସର୍ବସମ ହେବ।
ବାହୁ ଦୁଇଟା ପାଇଲେ ଏବଂ ଅନ୍ତର୍ଗତ କୋଣ ପାଇଲେ। ତାହେଲେ ତ୍ରିଭୁଜ ଦୁଇଟା କ'ଣ ହବ? ସର୍ବସମ ହବ। ଏଇଟା କୋଉ ନିୟମ ଅଛି?
ବା କୋ ବା ବା ବାହୁ ବା
ବା କୋ ବା, ବା କୋ ବା। ପାଞ୍ଚଟା ସର୍ବସମ ନିୟମରୁ ନବମ ଶ୍ରେଣୀରେ ପଢିଥିଲେ ପାଞ୍ଚଟା ସର୍ବସମ ନିୟମ।
ଆଜ୍ଞା
ତା ଦେହରେ ଗୋଟିଏ ବାକୋ ବା ଉପପାଦ ଦିଟା, ଏଇ ଦିଟା ତ୍ରିଭୁଜ ଦ୍ୱାରା ବାହୁ କୋଣ ଅନ୍ତର୍ଗତ ବାହୁ, ବାହୁ ବାହୁ ଅନ୍ତର୍ଗତ କୋଣ ଦିଟା ସମାନ ପାଇଲେ ତ୍ରିଭୁଜ ସର୍ବସମ ହେଇଗଲା।
ବା କୋ ବା ବାହୁ କୋଣ ସର୍ବସମ ଅଟନ୍ତି।
ବର୍ତ୍ତମାନ ତ୍ରିଭୁଜ ସର୍ବସମ ହେଇଗଲା ପରେ ବର୍ତ୍ତମାନ ଏ ବି ଯା ସି ଡି ଯା ଦିଟା ପାଇଯାଇଛେ, ହେଲା, ଅଟୋମେଟିକାଲ ପାଇଗଲେ।
ଯଦି ସି ଡି ସେ
କାହିଁକି ନା ଦିଟା କୋଣ ପାଇଛେ, କୋଣର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ପରସ୍ପର ସମାନ, ଅର୍ଥାତ୍ AB is equal to CD।
ତ୍ରିଭୁଜର ଏ ବାହୁ ସର୍ବସମ C D.
ଏଇଭଳି ଦେଖ ଉପପାଦ୍ୟ 10 ମଧ୍ୟ ଆମେ କ୍ଲିଅରଲି ବୁଝିପାରିଲେ, ପିଲାମାନଙ୍କ ଦ୍ୱାରା କେମିତି କ୍ଲିଅରିଟି ବୁଝାଯାଉଛି। ଏଇଭଳି ସମସ୍ତ ଉପପାଦ୍ୟ ମଧ୍ୟ ଡେମୋ କ୍ଲାସରେ କରାଯାଇପାରିବ। ମୁଁ ଚାହୁଁଛି ସମସ୍ତ ପିଲା ଯେମିତି ଆକ୍ଟିଭ ହେଇକରି ଗୋଟିଏ ଗୋଟିଏ ଉପପାଦ୍ୟ ବା ସମସ୍ତ ଉପପାଦ୍ୟ ସହିତ ଏକାଥରକେ ମାନେ ମନେ ରଖିବେ ଏବଂ କ୍ଲିଅରିଟି କରିପାରିବେ। ଠିକ୍ ଅଛି, ଧନ୍ୟବାଦ।